ଢାଳେ ଏଇଟା ଟିକେ ଖାଇବା, ଟିକେ କୋବି ପକୋଡ଼ା ବାହାର କରିଦେଲୁ। କୋବି ପକୋଡ଼ା ପରେ ତାପରେ ଦେଖିବା। ଆଉ ଆଗେ ଆଇଁଷ, ତାପରେ ଲାଷ୍ଟକୁ ବାହାରିବ, ତାପରେ ପୂର୍ବରୁ। ପୁରା ରେଡି ହେଇଗଲାଣି ଚିକେନ, ପୁରା କଷା। ଖାଲି କଷା ଯଦି ଖାଇବୁ। ବାସ୍।
ଦେଖିବା ଚିକେନ କ'ଣ ହେଇଛି।
କେମିତି?
ତମର ଖାଇବ, ନନଭେଜ ଖାଇବ, ଭେଜ।
ଆଇସ୍, ଗୋଟେ ବଢ଼ିଆ ଆଇଟମ୍ ଦଳା କ'ଣ ଇଏ ହେଉଛି ଆଉ ନା କ'ଣ? ଆଚ୍ଛା।
ମାନେ ଏଇଟା ଯାଇ ମୋର ଫେଭରାଇଟ୍ ପିସ୍ଟା ପଳେଇ ଆସିଛି।
ଏ।
କରାଟ।
କଣ? କରାଟ, ଆଚ୍ଛା। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ ଭାବୁଥିବେ ବିଲ ମଝିରେ ଆମେ କାହିଁକି? ଆକ୍ଚୁଆଲି ବିଲ ମଝିରେ ଆମେ କାହିଁକି, ଭାଇ ଦିଦି ସମସ୍ତେ ଆମେ କାହିଁକି ବିଲ ମଝିରେ, ମୁଁ ଆପଣଙ୍କୁ କିଛି ସମୟ ପରେ କହୁଛି। ଆକ୍ଚୁଆଲି ଦେଖିପାରୁଥିବେ, ଏ ଯେଉଁ ବିଲ ସବୁ ଜଳା ହେଇନି, ସବୁ ଭାଇ ଆସିକି ଜାଳି ଦେଇଛି। ଆକ୍ଚୁଆଲି ଘଟଣା ହେଉଛି କ'ଣ ଦିଦି, କାଲି କ'ଣ ପାଇଁ ଆମେ ବିଲ ମଝିରେ, ତମେ ଟିକେ କୁହ।
ଆମେ ଆସିଛୁ ଟିକେ କ୍ୟାମେରା ପକେଇ ଏଇ ଲୋକେସନ ସବୁ ଦେଖିବା ପାଇଁ।
ଏଇ ଯେଉଁ ଲୋକେସନ ଆସିଛୁ ଦେଖିବା ପାଇଁ।
ଏଇଠି କାଲି ଆମେ ବଣଭୋଜି କରିବୁ। ଆପଣ ମାନେ ଭୋଜିର ମାହୋଲଟା କେମିତି କ'ଣ ସବୁ ହେଇଛି ସବୁ ତ କାଲି ଦେଖିବେ ଭିଡ଼ିଓରେ। ତ ଆଜି ସେଇଥିପାଇଁ ଆମେ ଆସିଛୁ ଲୋକେସନ।
ଲୋକେସନ ଆକ୍ଚୁଆଲି ଫାଇନାଲ କରିବାକୁ ଆସିଛୁ। ଗୋଟେ ଲୋକେସନ ଫାଇନାଲ ହେଇଗଲା ଏଠି, ଘରଠୁ କିଛି ଡିଷ୍ଟାନ୍ସ ଭିତରେ ବଢ଼ିଆ ଲୋକ। ହଁ, ଆମର ଏଠି ଜାଗା ବି ଅଛି, ଆଉ ସେଠି ଫାଇନାଲ କରିଦେଇଛୁ ଗୋଟେ ଭଲ ଲୋକେସନ। ଏଇଠି କାଲି ପୁରା ବଢ଼ିଆ ସେ ଭଲ ଭୋଜିଟେ ହବ। ତେଣୁ କରିକି ଆମେ କାଲି ତ ଭୋଜି ହବ ଏଠି, ଆଉ ଆମେ ଦେଖା ହେବା ନେକ୍ସଟ ମର୍ଣ୍ଣିଂ। କାଲି ସକାଳେ ଆମେ ଦେଖା ହେବା ଏଇଠି ଯେଉଁ ଭୋଜି ସ୍ଥାନରେ। ଆଉ ସକାଳ ପର୍ଯ୍ୟନ୍ତ ଆମକୁ ଏବେଠୁ ବିଦାୟ ଦେଇଦିଅନ୍ତୁ, ସକାଳ ଭିତରେ ଆମେ ଦେଖା ହେବା ନା ଆଉ କ'ଣ କିଏ କହୁଛ?
ନା, କାଲି ସକାଳେ ତ ଦେଖା ହବା ଆଉ।
ସକାଳେ ଆମେ ଫେରିବୁ।
ଫୁଲ୍ ଏନ୍ଜୟ।
ଫୁଲ୍ ଏନ୍ଜୟ କାଲି ହବ ପୁରା। ଠିକ୍ ଅଛି, ଚାଲ। ସୋ ଫାଇନାଲି ସାଙ୍ଗମାନେ, ସକାଳ ହେଇଯାଇଛି। ଆପଣମାନଙ୍କୁ ଯେମିତି କହିଥିଲି ନେକ୍ସଟ ମର୍ଣ୍ଣିଂରେ ଦେଖାହେବା, ନେକ୍ସଟ ମର୍ଣ୍ଣିଂ ହେଇଯାଇଛି। ଏଠି ପ୍ରିପାରେସନ୍ ଚାଲିଲାଣି, ଆହୁରି ଆସୁଛନ୍ତି ସମସ୍ତେ ଫ୍ୟାମିଲି ମେମ୍ବର ସବୁ। ଆମେ ଆଗେ ଆଗେ ଆସିକି ଏଠି ପ୍ରିପାରେସନ୍ କ'ଣ ସବୁ ଗୋଳା ଗୋଳି, ପାଣି ଟିକେ ବୁଆ ବୁଇ ଆଣିକି ସବୁ କିଛି ରଖାରଖି କରୁଛୁ। ଏଠି କଟାକଟି ଚାଲିଛି। ସେଠି ଦିଦି ଭାଇ ସବୁ ମିଶିକି, ସୁକା ଏ ସମସ୍ତେ ମିଶିକି ସବୁ ସାଙ୍ଗ ହେଇକି କଟାକଟି କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ ଆଜି ଚାଲିବ ଦିନ ସାରା। ଯାହା ବି କଟିବ ତ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି, ଆଉ ଭିଡ଼ିଓ ଲାଗି ରୁହନ୍ତୁ। ବଣଭୋଜି ହେଲା ଆଜି ଆଉ ଗୋଟେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ସବୁ କୋବି ପକୋଡ଼ା ହବ, ଚିଲି ପାଇଁ ଗୋଳାଗୋଳି ହେଉଛି। ଏଇଟା ଚିକେନ ରେଡ଼ି ହେଇଯାଇଛି। ଏଇଟା କ'ଣ ପକଉଛ କି?
ଏଇଟା ମଇଦା ଟିକେ ପଡୁଛି।
ବାସ୍, ଏଟା ଆରାରୁଟ ପାଉଡରଟା ପଡ଼ିଲା।
ଏଥିରେ ସବୁ ପଡିଛି।
ତମମାନେ ଯାଅ, ରେଡ଼ି ହେଇକି ଫ୍ରେଶ ହେଇକି ପଳେଇ ଆସିବ।
ୟାଙ୍କର ଯୋଉ ରାମର ଦାୟିତ୍ୱ ଖାଲି ପାଣି ଆଣିବ।
ଆଚ୍ଛା, ତୋ ପାଣି ବସ୍, ସେଠି ବସ୍, ପାଣି ଆଣିବ। ଆଉ ତମ ଦାୟିତ୍ୱ କ'ଣ? ହେଁ?
ଖାଲି ଖାଇବି, ବସିକି ଦେଖିବି।
ନା, ତମର ତ ଅଣ୍ଟା ଖରାପ ଆଉ।
ହଁ, ସେଥିପାଇଁ ବସିଛି, ଦେଖୁନାହାନ୍ତି।
ବସିକି ଦେଖ।
ଆଚ୍ଛା।
ଆସିଲା ବେଳକୁ କିଛି ହେଇନି। ଦେଖିଲା ବେଳକୁ ଭାଇ ବାପି ଗପୁଛି, ରାମ ଠିଆ ହେଇଛି, ତା ଗପ ଶୁଣିକି ରାମର ଛାନିଆ। ହେଲା। ମୁଁ ଆସିକି ଏଠି କୋବି କାଟିଲି, କୋବି କାଟିକି ଆସିଲି। ତାପରେ ସନ୍ତୋଷ ଆସିଲା, ପାଣି ଆଣିଲା। ପାଣି ଆଣିଲା ପରେ ତାପରେ ତୁ ଆସିକି ଦେଖିଲୁ, ଏମିତି କିଛି ହେଇନି ବୋଲି କହିଲୁ। ହେଲା। ଏଇଟା ପେଟରେ ମତେ କହିଲା 10ଟା ବେଳେ ପକୋଡ଼ା ଖାଇବୁ, ସକାଳୁ କିଛି ଖିଆ ହେଇନି, ପେଟରେ ଦାନା ପଡ଼ିଲାଣି, ଗୁଡୁ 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 ହେଲାଣି ପୋକରେ ହେଲା।
ହଉ, ଚାଲୁ। ଆଉ ଭୋକ ବି ଏମାନଙ୍କୁ ଲାଗିଲାଣି। ରୁହ ଟିକେ, କ'ଣ ମଗେଇଦେବା, ମଗେଇ ଦେଇକି ଖାଇବ। ଆଉ ରେଡ଼ି, ଜଲ୍ଦି ଜଲ୍ଦି ସାର ସବୁ। ହଁ, ନାଚ। ହଁ, ଏପଟକୁ ଏପଟକୁ ଅନେଇକି। ହଁ, ବାସ୍। ସାଙ୍ଗମାନେ, ଏପଟେ କ'ଣ ବସିଲା ଏଟା ସୁକାବୁ?
କୋବି ପକୋଡ଼ା।
କୋବି ପକୋଡ଼ା ରେଡି ହଉଛି।
ଏପଟେ ନାଚ ଚାଲିଛି ଝିଅର।
ତତେ କଣ କୁହାରେ, ତୁ କଣ କରୁଛୁ? ଆଁ, ତତେ ଏଠି ଦିଆଗଲା ଖାଇବାକୁ ଲୋ? ଆଁ?
କୋବି ପକୋଡ଼ା ରେଡି ହେଇଯିବ ଏବେ। କୋବି ପକୋଡ଼ା ପରେ ତାପରେ ଦେଖିବା। ଆଉ ଆଗେ ଆଇଁଷ, ତାପରେ ଲାଷ୍ଟକୁ ବାହାରିବ, ତାପରେ ପୂର୍ବରୁ ସାଦା ବାହାର କରିଦେବା। ଆଗେ ସାଦା, ତାପରେ ଆଇଁଷ। ଢାଳେ ଏଇଟା ଟିକେ ଖାଇବା, ଟିକେ କୋବି ପକୋଡ଼ା ବାହାର କରିଦେଲୁ, ତାପରେ ଚିଲି ହବ।
ସସ୍ ଆସୁଛି, ଖାଅ ସସ୍।
ବାସ୍।
ସେ ସସ୍ ସେତିକି ଥାଉ।
ସକ୍ସ ଟିକେ ପକାଅ। ହଁ, ସେତିକି ଥାଉ, ସେତିକି ଥାଉ।
ପକୋଡ଼ା ପାଇଁ ଦହି ପଡ଼ିବ।
ବାସ୍ ବାସ୍।
ସସ୍ଟା ପକେଇବୁ ଦେବୁ ନା ଆଉ।
ହୁଁ, ସକ୍ସଟା ପକଉନା।
ଏବେ ଦହି ପଡ଼ିନି, ଦହି ଲୁଣ ପଡ଼ିଛି ନା?
ଲୁଣ ପଡ଼ିଛି।
ନିଅ, ତମେ ବସିକି ଏକୁଟିଆ ଖା।
ବସି ପାରୁନି ଆଉ କଣ।
ହୁଁ, ତମ ଉପରେ ବସିକି ଖା। କେମିତି ହେଇଛି ଟେଷ୍ଟ ଆଗେ ଦେଖିକି ଖାଇ କହିବ।
ଏ ରାମକୁ ଦେ, ରାମକୁ। ମମି ଯାଉନି ଏପଟକୁ।
ବଢିଆ ହେଇଛି।
ବଢ଼ିଆ ହେଇଛି ତ? ଚଟଣିଟା କୋଉ ଭଳିଆ ଲାଗୁଛି?
ଚଟଣିଟା ବଢିଆ ଲାଗୁଛି।
ନା।
ପାଣି ପାଣି କେହି ଆଣିଲେନି, ମୋ କଥା ମାନିଲନି କେହି।
ହୁଁ। ଓକେ, ଖାଅ ଖାଅ ଖାଅ। ରାମ୍ପି ଦିଅ, ରାମ୍ପି ଦେଇଯା। ବାସ୍ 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 ବାସ୍, ରାମ୍ପି ଦେଇଯାଉ ନେଇକି। ବାସ୍ ବାସ୍ ବାସ୍। ଇଆଡ଼େ କେମିତି ଲାଗୁଛି ଭାଇ? ହଁ, ଆଚ୍ଛା। ସନ୍ତ, କେମିତି ଲାଗୁଛି?
ବାପାଙ୍କ ପାଟିକି ଦେଇଦେ।
କଣ ଅଜିତ?
ପୁରା ବୋବାଲ ହେଇଛି ପକୋଡ଼ା।
ଚଟଣିଟା କେମିତି ହେଇଛି ଆଗ କହ।
ହୁଁ?
ଚଟଣିଟା।
ଚଟଣି ପୁରା ଏ କ୍ଲାସ୍।
ବସୁନା।
ଚଟଣି ପୁରା ବୋବାଲ ହେଇଛି, ଏ କ୍ଲାସ୍।
ଜଣେ ମୁଢି ଗୋଳେଇ ଖାଇବା ଯୋଉ ଟେଷ୍ଟ। ଦେ ଦେ ଦେ।
କଣ ପଡୁଛି ଭାଇ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଏଠି ହେଇଯାଇଛି ବୋଧେ।
ସେଟା ବାହାରି। ସନ୍ତୋଷ ବାବୁ ତ ଅଛନ୍ତି, ପକଉଛନ୍ତି।
ଆଚ୍ଛା।
ଗୀତ ବଜେଇ ଦେ, ଡାକିଦେ ନା।
ଏପଟେ ଚିକେନ ପୁରା ଗୋଳା ଗୋଳି ପ୍ରସ୍ତୁତ ହେଇଗଲାଣି। ଏପଟେ ପକୋଡ଼ା ରେଡି, ଚିକେନ ପକୋଡ଼ା ରେଡି। ପନିର ଛଣା ହଉଛି।
ମୁଁ ଖାଇବି, ଖାଇବି, କାଢ଼ିକି।
ସିଆଡ଼ିକି ରଖ ସେଠି।
କାହାର? ବଢ଼ିଆ।
ପକୋଡ଼ା ଭଲ ହେଇଛି ନା?
ବଢ଼ିଆ ପକୋଡ଼ା ହେଇଛି।
ତୁ ଯାଇ ସବୁ ଖାଇଦେବୁ ବୋଧେ ଗୋଟେ ସେକେଣ୍ଡରେ। ଯଦି କୋଉ ଭଳିଆ ହେଇଛି କୁହ।
ସସ୍ ନାଇଁ, ସେଇ ସସ୍।
ଏଇଟା ସସ୍ ପଡ଼ିବ ଅଛି। ବଢ଼ିଆ ହେଇଛି। ରାଗ ଏଇଟା ବି ବଢ଼ିଆ ଲାଗୁଛି, ପୋଦିନା ଚଟଣି।
ନା, ପକୋଡ଼ାଟା କୋଉ ଭଳିଆ ହେଇଛି? ଚିକେନ ପକୋଡ଼ା।
ପକୋଡ଼ା ତ ବଢ଼ିଆ ହେଇଛି।
ଭଲ ହେଇଛି।
ସେ ଆଉ କଣ?
ହଁ।
ଆମ ରାମବାବୁ।
ସିଝିଛି ନା ଭଲ? ରାମ ତାର ଲୁଚିକି ଖାଉଛି ଆଉ ସେପଟରେ। ଆଉ ସିଝିଛି ତ?
ହୁଁ, ପୁରା ରେଡି। ସେ ଖାଇବନି। ଖାଇବନି ନା। ବାସ୍
ବାସ୍ ବାସ୍ ବାସ୍, ଖାଇଦେ। ଭାଇ, କେମିତି ପକୋଡ଼ା ହେଇଛି ଦେଖିକି ଖାଇଲୁ।
ବଢ଼ିଆ ହେଇଛି। ହଁ, ଦହି ସସ୍ଟା।
ହେଁ?
ଦହି ସସ୍।
ଆଚ୍ଛା।
ହଁ ସନ୍ତୋଷ, ମଜା ଲାଗୁଛି କି?
ଗୋଟିଏ ଲୋକ ନାହିଁ ଆଉ।
ହଁ, ସଞ୍ଜୁ ନାହିଁ। ସଞ୍ଜୁ ଥିଲା ସବୁ ଚଲେଇ ଦେଇଥାନ୍ତା।
ଏଇ ମଉକାଟା ବଢ଼ିଆ ଲାଗୁଛି।
10 କିଲୋ କନ୍ତର ଚିକେନ ଆସିଥାନ୍ତା ନାଇଁ କି?
ଆମେ ଏଇନେ ଯେତିକି ବସିଛୁ, ଇଏ ଚିକେନ କିଛି ନୁହଁ, ଆଉ 3 କିଲୋ ଖଣ୍ଡେ ଦରକାର ଥିଲା।
ନା, ତମେ କେତେ କିଲୋ ଦିଦି ଖାଇପାରିବ?
ଚିକେନ ପକୋଡ଼ା ମୁଁ ଏକୁଟିଆ କିଲେ ଖାଇଦେବି।
କିଲେ?
ତାପରେ ତ ଉଠି ପାରିବିନି ଆଉ।
ହଁ। ଚାଲନ୍ତୁ ଦେଖିବା କ'ଣ କେତେ ବାଟ ଆଇଟମ୍ ଗଲାଣି। ଆଉ ପୁରା ଜୋରସୋରରେ ଏଠି ରୋଷେଇବାସ ଚାଲିଛି। ଆଉ ଏଟା କ'ଣ ପଡୁଛି ଏବେ? କ'ଣ ରୋଷେଇ ହବ ଏବେ?
ତରକାରୀ ରେଡି, ଚିଲି କୋବି।
ଆଚ୍ଛା, ଏଠି କ'ଣ?
ଚିଲି ପନିର।
ଆଚ୍ଛା, ଚିଲି ଆଉ ପନିର ରେଡି। ଆସ୍, ପୁରା ବୋବାଲ ହେଇଛି। ଆଚ୍ଛା।
ବିନା ପିଆଜରେ ଆମେ ଚିକେନ ରାନ୍ଧିଥିଲୁ, ଖାଇଛୁ ନା ଖାଇନୁ? ଜାଣିଲୁ ନା, ବିନା ପିଆଜରେ।
ଏଠି ଆଳୁ ଭଜା ହଉଛି। ଦିଅ, ଗୋଟା ମସଲା ପଡ଼ିବ ନା? ଚିକେନ ପାଇଁ ଗୋଟା ମସଲା ପଡ଼ିଗଲା ଏବେ। ଚିକେନ ପଡ଼ି ପୁରା ରେଡି ହେଇଗଲାଣି, ବାସ୍ନାଟା ମହକିଲା। ଆଉ ମୁଁ ସେପଟେ ବୁଲୁଥିଲି, ପଳେଇ ଆସିଲି। ଆଉ ନା କ'ଣ ରୋଷେଇ କଲୁ କି ଆଜି ସୁକାଉ?
ବଣଭୋଜି।
ଆଚ୍ଛା।
ବାସ୍ନା ହବ ଆଉ।
ବଣ ସାରା ବାସ୍ନା ହଉଛି। ବଣଭୋଜି, ବଣ ସାରା ବାସ୍ନା ହଉଛି। ଖୋଲିଲୁ, ବାସ୍ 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 ବାସ୍। ରେଡି ଆଉ।
ବଣ ଚିକେନ।
ବଣ ଚିକେନ କି ଚିକେନ?
ବଣ ଚିକେନ।
ଆଚ୍ଛା। ବାସ୍ନାଟା ପୁରା ରାସ୍ତା ପର୍ଯ୍ୟନ୍ତ ଯାଉଛି ସତରେ ବି। ମୁଁ ହେଠି ଥିଲି, ଭିଡ଼ିଓଟା କରୁଥିଲି, ଇନଷ୍ଟାଗ୍ରାମ ଭିଡ଼ିଓ କରୁଥିଲି, ଦେଖିଲା ବାସ୍ନା ହେଲା, ମୋର ଚିକେନଟା ବୋଧେ ପକେଇଦେଲାଣି। ମୁଁ ପୁରା ରେଡି ହେଇଗଲାଣି ଚିକେନ, ପୁରା କଷା। ଖାଲି କଷା ଯଦି ଖାଇବୁ। ବାସ୍। ବୋବାଲ ପୁରା।
ମାନେ ମସଲା ଟାଇପର ପୁରା।
ପାଣି ଟିକେ ଦେଇ ମୁଗୁଟା କରିଦିଅ।
କ'ଣ ଅଜିତ?
ହୁଁ ଭାଇ।
ଖାଇଲୁଣୁ ତୁ?
ଦିନ ଆସି କେତେଟା ବାଜିଲାଣି? ମତେ ଭୋକ କଲାଣି।
ତୋର ତ ଆଜି ଶନିବାର ସାଧା ଆଉ।
ମୁଁ ସାଧା ସେଥିପାଇଁ ତମେ ତମର ଆଇଁଷ ଖାଇବ।
ସାଧା ତ ବଢ଼ିଆ ତୋର ଆଉ। ଚିଲି ପନିର। ପାମ୍ପଡ଼।
ଚିଲି ପନିର, ପାମ୍ପଡ଼, ଆଳୁ ଭର୍ତ୍ତା, ଡାଲି।
ଡାଲି, ବଢ଼ିଆ ଆଉ। ତାପରେ ବଢ଼ିଆ ଷ୍ଟାଇଲରେ ଖାଉଛୁ ପୁରା ଗାଡ଼ି ଉପରେ, ନାଇଁ କି?
ଏଇଟା ବଢ଼ିଆ ସେଟ୍। ଚିଲି ପନିର କି ବଢ଼ିଆ।
ଚିଲି ପକା ହେଇଛି, ଲୁଣ ଟିକେ କମ୍ ପଡ଼ିଛି।
ବଢ଼ିଆ ହେଇଛି।
ଲୁଣ ଟିକେ ଅଧିକ ଦରକାର ପକେଇବ ଆଉ।
ହୁଁ, ବଢ଼ିଆ ହେଇଛି।
ଆଉ ସମସ୍ତେ ଏଠି ଆସିକି ଦିନ 2ଟା ବାଜିଲାଣି, ଖାଇନାହାନ୍ତି ସବୁ। ଏଇଠି ଅଛନ୍ତି ସବୁ, ବୁଲୁଛନ୍ତି। ଜାଗା ଗୋଟେ ହେଉଛି ଜଙ୍ଗଲ ପରିବେଶ, ମାନେ ବଢ଼ିଆ ପରିବେଶ।
ବଣଭୋଜି, ପରିବାର ସହିତ ବଣଭୋଜିଟେ ହେଲା ଆଉ।
ହେଲା ଆଉ। ଆପଣଙ୍କର ଚିକନ ତନ୍ଦୁରୀ ହେବା କଥା ଚିକେନର, ସେଇଟା ହେଇପାରିନି। ସଞ୍ଜିନ ଆସିଲେ, କାରଣ ଚିକେନ ତନ୍ଦୁରୀ ମାନେ କେହି ଖାଇବେନି, କାହାକୁ ଭଲ ଲାଗେନି। ତ ସେଥିପାଇଁ ସଞ୍ଜିନ ଆସିଲେ ଆମେ ଏଇ ଜାଗାରେ ପୁଣି ଖାଲି ଚିକେନ ତନ୍ଦୁରୀ, ଖାଲି ଗୋଟେ ପୋଡ଼ା କରିବୁ।
ପୋଡ଼ା ଆଇଟମ୍ ସବୁ ହବ।
ଖାଲି ପୋଡ଼ା କରିବୁ, ଖାଲି ଚିକେନ ପୋଡ଼ା ହେବ, ଆଉ କିଛି ହେବନି। ଖାଲି ଚିକେନ ପୋଡ଼ି ଖାଇବୁ।
ଗୋଟେ ଦିନ।
ହଁ।
4ଟା ବେଳେ ପଡ଼ିବା। 4ଟା ବେଳେ ପଡ଼ିବା।
ହଉ, ଖାଇଦିଅ। ଏବେ କ'ଣ?
କଣ ସୁକା କହିଲେଣି ଟେଷ୍ଟ କରିବା ପାଇଁ।
ଚିକେନ। ସୁକା କ'ଣ କହିଲେ ଚିକେନ ଟେଷ୍ଟ କର ବୋଲି। ଦେଖିବା ଚିକେନ କ'ଣ ହେଇଛି।
କେମିତି ଲାଗୁଛି?
ହୁଁ, ଲୁଣ ପଡ଼ିନି, ବଢ଼ିଆ ହେଇଛି। ଲୁଣ ପଡ଼ିବ ଖାଲି। ବଢ଼ିଆ ହେଇଛି। ଜଲ୍ଦି ତୁ କହ, ମୋତେ ତ ଲୁଣ ପଡ଼ିନଥିଲା, ତୁ କହ। ପଡ଼ିବ ଲୁଣ?
କରୁଥିବେ କଷା ପୁରା ଗୋଟେ ଆଣିକି ପୁରା ଯେମିତି ମାଡ଼ ଗୋଳି ଲାଗିକି କ'ଣ ହଉଛି କ'ଣ? ହଁ।
ଅଣ୍ଡା ଆଣିବୁ ନା?
ମାମୁନି କ'ଣ ସାଧା ଅଛି ମାମୁନିର ବି?
ହଁ।
କ'ଣ କେମିତି ଲାଗୁଛି?
ଭଲ ହେଇଛି ସବୁ। ମୁଁ ତ ସାଧା, ତମେ ତମର ଖାଇବ, ନନଭେଜ ଖାଇବ, ଭେଜ।
ଭାତ ମାନୁନି।
କ'ଣ ଚିକେନ ଖବର?
Chicken ready. ବଣ ଚିକେନ।
Chicken ready.
ବଣ ଚିକେନ।
ଗରମ ମସଲା ଓହ୍ଲେଇକି ପକେଇବ। ଧଣିଆ ପତ୍ର କାଟିଛୁ ନା? ଧଣିଆ ପତ୍ର, ଗରମ ମସଲା ଓହ୍ଲେଇକି ପକେଇବ। ଚିକେନ ତ ବର୍ତ୍ତମାନ ବଢ଼ିଆ ଲାଗୁଛି, ଟିକେ ସବୁ ବସିଗଲା ଆହୁରି ଭଲ ଲାଗିବ। ଆଳୁ ସିଝିଛି?
ପୁରା ରେଡି।
ଓହ୍ଲା ଓହ୍ଲା ଓହ୍ଲା। ରେଡ଼ି, ଚିକେନ ରେଡ଼ି, ଓହ୍ଲେଇ ଦିଅ। ଏପଟେ ଲଲ ଦିଦି ସାଲଡ଼ କରିବା ପାଇଁ ରେଡ଼ି ହେଇଗଲା।
ଧନିଆ ପତ୍ର ପଡ଼ିବ ଚିକେନ।
କ'ଣ ସୁକା ନିଆଁ ଫିଆଁ ଲାଗିଗଲା କ'ଣ?
ଚିକେନ ଓହ୍ଲା ହେଇଗଲା। ଏପଟରେ ଦିଦି କ'ଣ ଚାଲିଛି ତମର?
ସାଲାଡ, ଲାଷ୍ଟକୁ ସାଲାଡ।
ଆଚ୍ଛା।
ସାଲାଡ କଟା ଯାଉଛି।
ପାମ୍ପଡ଼ ବି ଖାଇସାରିଲଣି ବୋଧେ ଆ ଭିତରେ? ଆଚ୍ଛା।
ପାମ୍ପଡ଼ ଛଣା ହେଇକି ପାମ୍ପଡ଼ ଖିଆ ସରିଲାଣି।
ପାମ୍ପଡ଼ ଛଣା ହେଇକି ଖିଆ ସରିଲାଣି। ଗୋଟେ ସାଙ୍ଗମାନେ, ଭାତ ବସିଛି, ଭାତଟା ଖାଲି ହେଇଗଲା ମାନେ ସବୁ ଆଇଟମ୍ ରେଡି, ଖିଆପିଆ ହବ। ଆଉ ଭାଇ, କ'ଣ ପାଣି ସର୍ଟ ହେଇଯାଉଛି କି? ତୁ ଗ୍ୟାସରେ ପାଣି ଢାଳି ଦଉଛୁ, ଗ୍ୟାସ୍ ଲାଷ୍ଟକୁ ଲିଭିଯିବ। ପୁରା ରେଡି।
ଏ କୁଆଡ଼େ ଗଲା?
ସୁକା, ବାଡ଼ ବାଡ଼ ବାଡ଼, ଆଉ ଲେଟ୍ କରନା।
ବାପି, ଆସ ଏଇଠିକି। ତୁ କୁଆଡ଼େ ଅଛୁ?
ବାଡ଼ ବାଡ଼, ବସ ବସ ବସ। ଆଇସ୍, ପୁରା ସର ବସିଗଲାଣି।
ରହିଲା ତିନି।
ତ ଦେଖୁଥିବ, ଗୋଟେ ସର ବସିଗଲାଣି ପୁରା ନା।
ଏ ସେ ତରକାରୀଟାକୁ ଆଇଁଷ କରିଦେଲେ ଭାତଟା ଦିନରେ ବାଢ଼ିଥାନ୍ତୁ ନା।
ବାଡ଼ ବାଡ଼ ବାଡ଼, ବସ, ବାଡ଼, ବସ।
ଥାଳିଟା ଦେଲି, ଥାଳିଟା। ସେ ଥାଳିଟା ଦେ।
ଆଇସ୍, ଗୋଟେ ବଢ଼ିଆ ଆଇଟମ୍ ଦଳା କଣ ଇଏ ହଉଛି ଆଉ ନା କ'ଣ?
ଆଉ ଭୋଜିରେ ଏଇଟା ହିଁ ମେନ୍, ସାଲାଡଟା ମେନ୍ ନା, ଆଉ ହଜମ କରିବା ଶକ୍ତି ସାଲାଡ ଆଉ।
ଆଚ୍ଛା।
ଆଳୁ ଦେ ମତେ, ଆଳୁ।
ଆଉ ଗୋଟେ ଭାଇ, ଗୋଟେ କ'ଣ ନୂଆ ଆଇଟମ୍ କରୁଛୁ ତୁ?
ଟମାଟୋ ଚଟଣି।
ଟମାଟୋ ଦଳା। ଆଇସ୍, ଆଉ ବୋବାଲ ଆଇଟମଟା ଆଉ।
ଡାଲି ଦେବନି କି? ଡାଲି ସବୁ ଦେଇଦେ।
ଆସିଗଲା, ଇସ୍ ବାପ।
ଏଠି ଆଉ କିଏ ବସିବ?
ଲାଲ ଦିଦି, ତୋର ଆସିବ।
ଡାଲି ଡାଲି।
ଚିଲି କୋବି ଦିଆହେଲା। ଭାଇ, ଡାଲି ଖାଇଲୁନି କି? ଚିଲି କୋବି, କୋବି ସହିତ ପନିର ପଡ଼ିଛି। ନା କ'ଣ ସଫିସିଏଣ୍ଟ ହେଲାଣି? ଦେ ଭାଇ, ଆଗେ କହିଲୁ କ'ଣ କେମିତି ଟେଷ୍ଟ ହେଇଛି ଚିକେନ ଟେଷ୍ଟଟା? ହେଁ, କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
କିଏ କହୁଛି?
ରାମ।
ହାଲୁକା ଦବ।
କହୁଛି ହାଲକା ଦବ।
ଦେ, ଚଲା ଚଲା, ରେଡି କର ନା, ଡେରି କର ନା, ଖାଅ।
ଜାଗା ହବନି କୁଆଡ଼େ ହାଁ?
ଏପଟୁ ମାମି।
ନାଇଁ ନାଇଁ ନାଇଁ, ଖାଇକି ଦେଖିଲ, ଦେଖ ଖାଇକି।
ମାମି, କେମିତି ହେଇଛି ଖାଇକି ଦେଖି। ମାମି, କେମିତି ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି ତ?
ଭୋଜି ଭଲ ହେଇଛି।
ଆଚ୍ଛା ହଉ। ସନ୍ତୋଷ, ଓକେ ତ? ତୋ ତ ତଳ ମୁହାଁ ହେଇକି ରହିଲୁ ଆଉ। ବାପା, ଭଲ ହେଇଛି ନା? ଏ ସୁକା ଆଉ ରାମ।
ପନିକିଟା ପଡ଼ିଯିବ ସେ ପନିକି ଉପରେ।
ହଁ।
ପନିକି ଦେଖି।
ଦିଦି, କ'ଣ ଟେଷ୍ଟ ଅଛି ତ ଦିଦି?
ପରଟା ଖାଇ ଖାଇଦେଲା।
ଲୁଚେଇ ଖାଇ ଦେଇଛି ଦେଖୁଛୁ। ଆଉ କ'ଣ ତିନିଟା ଚାରିଟା ଦେଇଥାଇ କରାଟ। ଦିଦି, କୋଉ ଭଳିଆ ହେଇଛି? ରେଡି ତ?
ତାତିଛି ତ ଭାତ।
ଆଚ୍ଛା।
ଏ ମୋର ବେଶୀ ଭଲ ପିସ୍ ନାହିଁ।
ନା, ଆଉ ଦିଆହବ, ଅଛି ଆହୁରି। ଆଚ୍ଛା।
ପିସ୍ କିଛି ନାହିଁ।
ଭାଇ, ଗୋଟେ ଖାଇଲୁ।
କରାଟ ନା।
ଟେଷ୍ଟ ହେଇଛି।
ଆଚ୍ଛା।
ମାନେ ଏଇଟା ଯାଇ ମୋର ଫେଭରାଇଟ୍ ପିସ୍ଟା ପଳେଇ ଆସିଛି।
ଏ କରାଟ, ଆଚ୍ଛା, ବାସ୍ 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 ବାସ୍।
କରାଟ।
କରାଟଟା କରାଟ ଭଳିଆ ଖାଉଛ ନା କ'ଣ?
ଲୁଣ ଟିକେ ଦେଲେ ହାତରେ।
କେମିତି ହେଇଛି ଖାଇବା?
ଆଳୁ ନବ କି ନବ?
ଟେଷ୍ଟି ହେଇଛି ନା? ଟେଷ୍ଟି ହେଇଛି ତ? ହଁ।
ଆଳୁ ଝୋଳ, ଆଳୁ ଝୋଳ।
ସେଇଠି ତ ଥୁଆ ହେଇଛି କଢ଼ା, ଯିଏ ଜାଡ଼ି ବାଢ଼ିକି ଖାଉଛ ଖାଅ ଆଉ।
ସତ କହୁଛ? ବାସ୍, ମୁଁ ନେବି, ନେବି, ଅଛି ଅଛି। ଏ ଶୁଖାଉ ତ।
ମୋର ଖଣ୍ଡିଆ ହେଇନି।
ଆଉ ଦିଦି, କ'ଣ ଖିଆ ପିଆ ସରିଲା ପରେ କ'ଣ କରିବା?
ଭୋଜି ତ ବଢିଆ ହେଇଛି। ଖାଇବୁ, ଖାଇକି ଟିକେ ପୁଣି ଝଡେଇ ହବୁ ନାଚିକି। ତାପରେ ଘରକୁ।
ତାର ନାଚ ଗୀତ ଟିକେ ହବ। ଏତେ ନାଚି ନାଚି ହେଲାନି, ଆଉ ଟିକେ ହବ। ଆଚ୍ଛା, ହଉ।
ବାବୁ ଆମର ଆସିଥିଲେ, ନାଚି ନାହାନ୍ତି।
ଆଚ୍ଛା, ସୁକା ଟିକେ ନାଚିବ ଆମ ସାଙ୍ଗରେ। ରାମ, ରାମ।
ରାମ ନାଚି ଉଡ଼େଇଦେଲା।
ରାମ ନାଚି ଉଠେଇଛି, ଆଉ ଟିକେ ବି ନାଚିବ।
ନାଚ ହବ ଟି?
ହଁ, ନାଚ ହବ।
ଗଲା ଖାଇବାକୁ ଇଚ୍ଛା ନାହିଁ, ମାନେ ଆମେ ଯୋଉ ପକୋଡ଼ା ଖାଇଦେଲେ।
ଝାଳ ସାରା ବୋହି ସାରିଲେଣି।
ରାଗ ରାଗ ଖାଇକି ନାଇଁ।
ରାଗ ଖାଉନି ମୁଁ।
ଟମାଟୋ ତୋଳା ଯୋଉ ରାଗଟା।
ଜଲ୍ଦି ଖାଉଛୁ, କୋଉ ରାଗ ଅଛି? ଟମାଟୋ ତୋଳା।
ଖାଉ ଖାଉ ତା ଝାଳ ବୋହୁଛି।
ରାଗ ଖାଇଲେ ଝାଳ ବୋହୁଛି।
ରାଗ ଖାଉନି ତମେ।
ସୋ ଫାଇନାଲି ସାଙ୍ଗମାନେ, ଆଜିର ବଣଭୋଜି କେମିତି ଲାଗିଲା ସମସ୍ତଙ୍କୁ?
ବହୁତ ବଢିଆ ଲାଗିଲା।
ବହୁତ ବଢିଆ ଲାଗିଲା। ଆଉ ଯଦି ଆଜି ଆମ ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣିବେ।
ସମସ୍ତେ କୁହ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ। ଭିଡ଼ିଓ ଭଲ ଲାଗୁଥିଲେ କ'ଣ କରିବେ?
ସମସ୍ତଙ୍କୁ ଭଲ ପାଇବା ଦେବେ।
ଦେବେ।
କମେଣ୍ଟ କରିବେ।
ଚାଲନ୍ତୁ, ରହିଲୁ, ନେକ୍ସଟ ବ୍ଲଗରେ ଦେଖା ହବ।